ଜିଲାପାଳ ଉପସ୍ଥିତିରେ ଦେଓ କେନାଲରେ ପାଣି ଛାଡ଼ିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ବଡ଼ ପ୍ରକଳ୍ପ ହେଉଛି ଦେଓ ପ୍ରକଳ୍ପ। ଏହି ପ୍ରକଳ୍ପ ମୟୂରଭଞ୍ଜ ବାସିନ୍ଦାଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏହି ପ୍ରକଳ୍ପଟି ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହି ପ୍ରକଳ୍ପଟି ହେଲେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର 100 ଗାଁର ଚାଷୀ ଉପକୃତ ହୋଇପାରିବେ। କରଞ୍ଜିଆ ବ୍ଲକର ହାତୀବାରି ଗାଁରେ ଦୁଇ ପାହାଡ଼କୁ ସଂଯୋଗ କରିବା ପାଇଁ ଦେଓ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏହି ପ୍ରକଳ୍ପଟି ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ଦେଓ ନଦୀ ଉପରେ ବନ୍ଧ ବନ୍ଧାଯାଇଛି।
ଏକ୍ସପେରିମେଣ୍ଟାଲ ବେସିସ୍ରେ ପାଣି ଆଜି ଆମେ ଛାଡ଼ିଛୁ ଆଣ୍ଡ ପ୍ରଥମ ଥର କେନାଲରେ ପାଣି ଯାଉଛି ଆଣ୍ଡ ଏଇଟା ରାଇଟ୍ କେନାଲରେ ଆମେ ଆଜି ପାଣି ଛାଡ଼ିଛୁ ଆଣ୍ଡ କିଛି ଦିନ ପରେ ଲେଫ୍ଟ କେନାଲରେ ବି ଛଡ଼ାଯିବ। ଆଣ୍ଡ ମୁଁ ଆଶା କରୁଛି କି ଏଇ ଏକ୍ସପେରିମେଣ୍ଟାଲ ରିଲିଜ୍ ଜରିଆରେ ଆମେ ଜାଣିପାରିବା କି କେନାଲରେ କେମିତି ପାଣି ଯିବ, କେଉଁଠି ପହଞ୍ଚିବ। ଆଣ୍ଡ ଏଇଟା ଗୋଟେ ବହୁତ ଭଲ ଷ୍ଟାର୍ଟ ଅଛି ଏ ପ୍ରୋଜେକ୍ଟ ପାଇଁ। ଆଣ୍ଡ ଖରିଫ ଇରିଗେସନ୍ ପାଇଁ 3500 ହେକ୍ଟର ପାଖାପାଖି ଆମେ ପାଣି ଦେଇପାରିବା ପ୍ରକଳ୍ପକୁ, ଚାଷୀମାନଙ୍କୁ। ଆଣ୍ଡ ମୁଁ ଆଶା କରୁଛି କି ଜଲ୍ଦି ସେ ଜଲ୍ଦି ଏଇ ପ୍ରୋଜେକ୍ଟକୁ ଆମେ ବିଧିବତ ଉଦ୍ଘାଟନ କରିକି ଆରମ୍ଭ କରିପାରିବା। ଆଣ୍ଡ ଯେମିତି ମୁଁ କହିଲି, 3500 ହେକ୍ଟର କ୍ୟାପାସିଟି ଅଲରେଡ଼ି ରେଡ଼ି ଅଛି ଏ ପ୍ରୋଜେକ୍ଟରେ। ଆଣ୍ଡ ଆଜି ଯେଉଁ ଆମେ ଏକ୍ସପେରିମେଣ୍ଟାଲ ବେସିସ୍ରେ ପାଣି ଛାଡ଼ିଛୁ, ଏଇ ପ୍ରୋଜେକ୍ଟ ପାଇଁ ଗୋଟେ ବହୁତ ବଡ଼ ଷ୍ଟାର୍ଟ ଅଛି।
ସୂଚନା ଥିଲା କି ସାର୍, ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଦେଖିବା କଥା?
ହଁ, କ'ଣ?
କମ୍ପ୍ଲିଟ୍ ହେବ? କମ୍ପ୍ଲିଟ୍।
ହଁ, ସେଇଟା ଏବେ ତ ଷ୍ଟାର୍ଟିଂ ହେଇଛି ଆଣ୍ଡ ଆମେ ଯେତେ ଶୀଘ୍ର ପସିବଲ୍ ଫାର୍ଷ୍ଟ ଫେଜ୍ରେ, ମୁଁ ଯେମିତି କହିଲି, ଫାର୍ଷ୍ଟ ଫେଜ୍ରେ 3500 ହେକ୍ଟର ପାଣି ଦିଆଯିବ। ଆଣ୍ଡ ବହୁତ ଶୀଘ୍ର ଆମେ ଚେଷ୍ଟା କରିବୁ କି ପ୍ରକଳ୍ପକୁ ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିକି ଆଣ୍ଡ ତାକୁ ଇନଗ୍ରେଟ୍ କରାଯିବ।
ସାର୍, ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ସାର୍ ଦେଖିବା କଥା।
ସେଇଟା ହବ।
ସାର୍, ଆପଣ
ସେଟା ଟାଇମ୍।
ପ୍ରଥମ ଥର ପାଇଁ ଦେଓ କେନାଲରେ 30 କିଲୋମିଟର ପର୍ଯ୍ୟନ୍ତ ପାଣି ଛାଡ଼ିଛନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି କେନ୍ଦୁଝର, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଉପସ୍ଥିତିରେ କେନାଲରେ ପାଣି ଛାଡ଼ିଯାଇଛି। ଦେଓ କେନାଲରେ ପାଣି ଆସିବା ନେଇ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ଖୁସିରେ ଲହରୀ ଖେଳିଯାଇଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା 220 ନମ୍ବର ଜାତୀୟ ରାଜପଥ ତାଟୋ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ହାତୀବାରି ଦେଓ ପ୍ରକଳ୍ପରୁ କାର୍ଯ୍ୟ ଅନୁଧ୍ୟାନ କରି ଫେରୁଥିବା ବେଳେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ବୋଲେରୋ ସହିତ ମୁହାଁମୁହିଁ ଧକ୍କା ହେଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରିଛନ୍ତି କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ। ମୃତକଙ୍କୁ କ୍ଷତିପୂରଣ ଦେବା ଦାବିରେ ତାଟୋଠାରେ 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ସ୍ଥାନୀୟ ଲୋକେ। ମୃତ ବାଇକ୍ ଚାଳକଙ୍କ କରଞ୍ଜିଆ ବ୍ଲକ ଡୁମୁରିଆ ଗାଁର ଦୋଳ ନାୟକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାକ୍ତରଙ୍କ ଅବହେଳା ଯୋଗୁଁ ପ୍ରସବ ମହିଳାଙ୍କର ମୃତ୍ୟୁ ଅଭିଯୋଗ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗର୍ଭବତୀ ମହିଳାଙ୍କ ଉନ୍ନତି, ସ୍ୱାସ୍ଥ୍ୟ ତଥା ମାତୃ ମୃତ୍ୟୁହାରକୁ ରୋକିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ କିଛି ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହି ଯୋଜନାର ସଫଳ ରୂପାୟନ ହୋଇପାରୁନଥିବା ଦେଖିବାକୁ ମିଳିଛି। ଫଳସ୍ୱରୂପ କିଛି ଗର୍ଭବତୀ ମାଆମାନେ ପ୍ରସବ ପୂର୍ବରୁ କିମ୍ବା ପରେ ଅବହେଳାର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଡାକ୍ତରଙ୍କ ଚିକିତ୍ସାରୁ ଅବହେଳାରେ ଜଣେ ମହିଳା ପ୍ରସବ ପରେ ମୃତ୍ୟୁବରଣ କରିଥିବା ଏକ ସଙ୍ଗୀନ ଅଭିଯୋଗ ପରିବାର ପକ୍ଷରୁ ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଚୋଡ଼ିଙ୍ଗା ପଞ୍ଚାୟତ କୁକୁରକୁଆ ଗ୍ରାମର ଦୟାବତୀ ଗଣ୍ଡ, ବୟସ ହେଉଛି 27 ବର୍ଷ। ଗତ ରବିବାର ରାତ୍ରିରେ ପ୍ରାୟ ଗୋଟେ ସମୟରେ ପ୍ରସବ ଯନ୍ତ୍ରଣା ହେବା ଯୋଗୁଁ ତାଙ୍କୁ ଯୋଡ଼ିଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତା ପରଦିନ ସକାଳ ପ୍ରାୟ 6ଟା ସମୟରେ ପୁନର୍ବାର ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ସେଠାରେ କାର୍ଯ୍ୟରତ ଆୟୁଷ ଡାକ୍ତର ସୁଧାଂଶୁ ଶେଖର ସେଠୀଙ୍କୁ ଡାକିଥିଲେ। କିନ୍ତୁ ଡାକ୍ତର ଘରେ ପୂଜା କାମ ସାରି ଆସୁଛି କହି 3 କିଲୋମିଟର ଦୂରେ ଥିବା ବୈପାରିଡିହ ଗ୍ରାମର ଶିବ ମନ୍ଦିରକୁ ଯାଇଥିଲେ। ଦୀର୍ଘ ସମୟ ଅପେକ୍ଷା ପରେ ବି ଡାକ୍ତରଙ୍କର ଦେଖା ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ପ୍ରାୟ 7:30 ସମୟରେ ଡାକ୍ତରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ସେଠାକାର ନର୍ସ ସିକଦାର ଓ ସହଯୋଗୀ ନର୍ସ ସୁକ ଗଣ୍ଡଙ୍କ ସହିତ ଦୟାବତୀଙ୍କ ପ୍ରସବ କରାଇଥିଲେ।
ଦୟାବତୀ ଏକ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ନର୍ସ ଶ୍ରୀମତୀ ସିକଦାର ସିଲେଇ ମଧ୍ୟ କରିଥିଲେ। ଦୀର୍ଘ ଘଣ୍ଟା ପରେ ଡାକ୍ତର ଶ୍ରୀ ସେଠୀ ମେଡିକାଲ ପହଞ୍ଚି ଦୟାବତୀଙ୍କୁ ହୋଇଥିବା ସିଲେଇରେ ତ୍ରୁଟି ଥିବା ଦେଖି ପୁନର୍ବାର ସିଲେଇ କରିବା ସମୟରେ ଦୟାବତୀର ଗୋଟାଏ ପାଖ ଅଚଳ ହୋଇଯିବା ସହିତ କଥାବାର୍ତ୍ତା ଆଉ କରିପାରିଲେ ନାହିଁ। ଏଭଳି ସ୍ୱାମୀ ହୀରାମନ ଗଣ୍ଡ ପ୍ରକାଶ କରିଥିଲେ ଓ 2000 ଟଙ୍କାର ଔଷଧ ବାହାର ମେଡିକାଲ ଷ୍ଟୋରରୁ କିଣିବାକୁ କହିଥିଲେ। ପ୍ରାୟ 2 ଘଣ୍ଟା କାଳ ମେଡିକାଲରେ ପକାଇ ରଖିବା ପରେ 10ଟା ସମୟରେ ତାଙ୍କୁ ଉମରକୋଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେତେବେଳକୁ ଦୟାବତୀ ନିସ୍ତେଜ ହୋଇଯାଇଥିଲେ। ରାଇଘର ପହଞ୍ଚିବା ପୂର୍ବରୁ ଗଞ୍ଜାପାରା ପାଖରେ ଦୟାବତୀ ଜୀବିତ ନଥିବା ସନ୍ଦେହ କରି ସ୍ୱାମୀ ହୀରାମନ ରାଇଘର ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ରୂପେଶ କୁମାର ଢାଲି ଦୟାବତୀଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅପରପକ୍ଷରେ ରାଇଘର ହାଟଭରାଣ୍ଡି ମେଡିକାଲ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ ମନା କରି କିଛି ନା କିଛି ଭୁଲ ଅଛି ବୋଲି କହିଥିଲେ। ଏବେ ନବଜାତ ଶିଶୁପୁତ୍ର ସହିତ 2.5 ବର୍ଷର ଝିଅକୁ ନେଇ ହୀରାମନ ଗଣ୍ଡ ଏବେ ଚିନ୍ତାରେ ରହିଛନ୍ତି। ରାଇଘରରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।